ମହିଳାମାନେ କଣ୍ଡିସନର ଲଗାଇଲା ବେଳେ ସାବଧାନ ରୁହନ୍ତୁ। କେଶରେ ଏହାକୁ କେମିତି ଲଗାଇବେ, କେଉଁ ଉପାୟରେ ଲଗାଇଲେ ଠିକ୍, ଆସନ୍ତୁ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହେୟାର କଣ୍ଡିସନର କେଶକୁ ସଫ୍ଟ ଏବଂ ସିଲ୍କି ରଖିବାର କାମ କରେ। କଣ୍ଡିସନରର ବ୍ୟବହାର ନ କଲେ କେଶ ବହୁତ ରଫ୍ ଏବଂ ରୁକ୍ଷ ହୋଇଯାଏ। ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନେ କଣ୍ଡିସନର ଲଗାନ୍ତି, କିନ୍ତୁ ଏହାକୁ ଠିକ୍ ଢଙ୍ଗରେ ବ୍ୟବହାର କରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ କଣ୍ଡିସନର ଲଗାଇବାର ଠିକ୍ ତରିକା କହିବୁ, ଯାହାଫଳରେ ଆପଣଙ୍କ ଚୁଟିକୁ କୌଣସି ପ୍ରକାର କ୍ଷତି ଯେମିତି ନ ହେବ। ତେବେ ଆପଣ ପ୍ରଥମେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଯେ ଆପଣ ଅଧିକ କଣ୍ଡିସନର ଯେମିତି ବ୍ୟବହାର କରିବେ ନାହିଁ। କଣ୍ଡିସନର ଲଗାଇବା ଦ୍ୱାରା କେଶ ସୁସ୍ଥ ତଥା ମୁଲାୟମ ରହିଥାଏ, କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବାକୁ ହେବ ଯେ କଦାପି ଏହାକୁ ଅଧିକା ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର କେଶ ଚିପଚିପା ମଧ୍ୟ ହୋଇପାରେ। ସେହିଭଳି କେଶର ଟାଇପ୍ ଅନୁସାରେ ଆପଣ କଣ୍ଡିସନର ଲଗାନ୍ତୁ। ଯଦି ଆପଣଙ୍କର କେଶ ପତଳା, ତ ଆପଣ ମାଇଲ୍ଡ କଣ୍ଡିସନର ବ୍ୟବହାର କରିବା ଉଚିତ। ଯଦି ଆପଣ ପତଳା କେଶରେ କଣ୍ଡିସନର ଲଗାନ୍ତି, ତାହେଲେ ଆପଣଙ୍କର କେଶ ଖରାପ ହୋଇପାରେ। ଏଥିପାଇଁ କେଶ ଅନୁସାରେ ହିଁ ଆପଣଙ୍କୁ କଣ୍ଡିସନର ଲଗାଇବା ଭଲ ରହିବ। ସେହିଭଳି କିଛି ମହିଳା କଣ୍ଡିସନର ଲଗାଇବାର ତୁରନ୍ତ ପରେ କେଶକୁ ଧୋଇ ଦିଅନ୍ତି। ଏମିତିରେ ଏହାର ଫାଇଦା ଆପଣଙ୍କ କେଶକୁ ମିଳିନଥାଏ। ତେଣୁ କଣ୍ଡିସନର ଲଗାଇବା ପରେ 4ରୁ 5 ମିନିଟ୍ ଏହାକୁ କେଶରେ ରଖିବାକୁ ଦିଅନ୍ତୁ, ଏହା ପରେ ହିଁ ଆପଣ ଧୋଇପାରିବେ। ଆଉ ଯଦି ଆପଣ କଣ୍ଡିସନର ଲଗାଉଛନ୍ତି, ତେବେ ଆପଣ କେଶକୁ ଟାୱେଲରେ ରଗଡ଼ି କରି ଶୁଖାନ୍ତୁ ନାହିଁ। ଏହାଦ୍ୱାରା କଣ୍ଡିସନରର କୌଣସି ଫାଇଦା ରହିବ ନାହିଁ ଏବଂ କେଶଟି ଫ୍ରିଜ୍ ହୋଇଯିବ। ଯଦି ଆପଣ କଣ୍ଡିସନର ଲଗାଉଛନ୍ତି, ତାକୁ ଆପଣ ଟିକେ ପବନରେ, ଖୋଲା ପବନରେ ଛାଡ଼ି ଦିଅନ୍ତୁ, ସେ ଆପେ ଆପଣଙ୍କର ଶୁଖିବ। ଟାୱେଲରେ ଆପଣ ରଗଡ଼ିବେ ନାହିଁ। ତେଣୁକରି କଣ୍ଡିସନର ଆପଣ ତ ନିହାତି ଲଗାଉଥିବେ, ଆଉ ଏଥିପ୍ରତି ଆପଣ ଯେମିତି ହେଲେ ଧ୍ୟାନ ରଖନ୍ତୁ। ଦେଖିବେ ଆପଣଙ୍କର ଚୁଟି ସାଇନି ଆଉ ସିଲ୍କି ରହିବା ସହିତ ମଧ୍ୟ କେଶ ଆପଣଙ୍କର ସୁରକ୍ଷିତ ରହିବ। ତେବେ ଆପଣ କେମିତି କଣ୍ଡିସନର ଲଗାନ୍ତି? ଯଦି ଆପଣ ଏହି ଉପାୟରେ ଲଗାଉଛନ୍ତି, ତେବେ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।